ବର୍ତ୍ତମାନ ଆଉ ସେ ଜମାନା ନାହିଁ, ଯେତେବେଳେ ଲୋକମାନେ ସମ୍ପର୍କକୁ ବଜାଇ ରଖିବା ପାଇଁ ନିଜ ଖୁସିକୁ ବଳିଦାନ ଦେଉଥିଲେ। ବର୍ତ୍ତମାନ ତ ଅଲଗା ଜମାନା ଆସିଛି। ଲୋକମାନେ ନିଜ ଖୁସି ପାଇଁ ସମ୍ପର୍କକୁ ମଧ୍ୟ ବଳିଦାନ ଦିଅନ୍ତି। ଯଦି ତୁମେ ପ୍ରତାରଣା କର, ତେବେ ପ୍ରତାରିତ ହେବ, ଆଜି ନହେଲେ କାଲି ପାଇବ। ଯଦି ତୁମେ ସତ୍ୟ ପଥେ ଜୀବନଯାପନ କର, ତେବେ ତୁମେ ପ୍ରତି ମୁହୂର୍ତ୍ତରେ ଶାନ୍ତି ପାଇବ। ସାଥିରେ କେହି ନଥିବା ବେଳେ ଅନୁଭବ କରିବା କଷ୍ଟ ଦେଇଥାଏ, କିନ୍ତୁ ସମସ୍ତଙ୍କ ସହିତ ଥିବାବେଳେ ଏକା ଅନୁଭବ କରିବା ମଣିଷକୁ ଭିତରେ ଭିତରେ ମାରି ଦେଇଥାଏ। ଆପଣ ସମସ୍ୟାଠାରୁ ଦୂରେଇ ଯାଇ ସମସ୍ୟାର ପିଛା କେବେ ବି ଛଡ଼ାଇ ପାରିବେ ନାହିଁ। ସମସ୍ୟା ଗୁଡ଼ିକ କେବଳ ସାମ୍ନା କରି ପିଛା ଛଡ଼ାଇ ହୁଏ। ସମୟ ପ୍ରତି ଧ୍ୟାନ ଦିଅ ଏବଂ ସମୟକୁ ସଦୁପଯୋଗ କର, କାହିଁକିନା ସମୟର ସଦୁପଯୋଗ ଯେକୌଣସି ବ୍ୟକ୍ତିଙ୍କୁ ସଫଳ କରିପାରିବ। ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେ ଅଟେ, ଯିଏ ପ୍ରତାରିତ ହେବା ପରେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଛାଡ଼ି ନଥାଏ। ଯେଉଁମାନେ ସୁଖ ସମୟରେ ବହୁତ ଖୁସି ଏବଂ ଦୁଃଖ ଆଉ ଅସୁବିଧା ସମୟରେ ଭୟରେ ନତମସ୍ତକ ହୁଅନ୍ତି, ସେମାନେ ସଫଳତା କିମ୍ବା ଇତିହାସରେ କୌଣସି ସ୍ଥାନ ପାଇ ପାରନ୍ତି ନାହିଁ। ଚାବି ବିନା ତାଲା କେବେ ତିଆରି ହୁଏ ନାହିଁ। ସେହିଭଳି ଭଗବାନ ସମାଧାନ ବିନା କଦାପି ସମସ୍ୟା ଦିଅନ୍ତି ନାହିଁ। ତାକୁ ଖୋଲିବା ପାଇଁ କେବଳ ଆମକୁ ଧୈର୍ଯ୍ୟ ଧରିବା ଆବଶ୍ୟକ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।